ନମସ୍କାର। ଆଜିର କବିତା ମନକଥା ଏକ ନାସ୍ତିକର। ମନ୍ଦିରରେ ଶୁଭେ କେତେ ଘଣ୍ଟି କେତେ ହୁଳହୁଳି, ହେଲେ କି ବା ଯାଏ ନାସ୍ତିକର। ମନ୍ଦିରରେ ଶୁଭେ କେତେ ଘଣ୍ଟି କେତେ ହୁଳହୁଳି, ହେଲେ କି ବା ଯାଏ ନାସ୍ତିକର। ସେ କିବା ଜାଣେ ମନ୍ଦିର ଭିତରେ ଲୁଚି ବସିଛନ୍ତି କେଉଁ ଈଶ୍ୱର। ସେ ତ ଚିରକାଳ ନାସ୍ତିକ, ସେ ତ ଚିରକାଳ ନାସ୍ତିକ। ନା ଜାଣେ ପୂଜା କି ମନ୍ତ୍ର, ନା ଜାଣେ କିଛି ଜପ ତପ, ନା ପାଷାଣ ଦେହରେ ଖୋଜେ ଈଶ୍ୱରଙ୍କ ରୂପ। ସମାଜ ଦେଇଛି ନାସ୍ତିକର ଆଖ୍ୟା, ସମାଜ ଦେଇଛି ନାସ୍ତିକର ଆଖ୍ୟା, ଶୁଣେ ନିତି କେତେ କଟୁ କଥା, ହେଲେ ବି କାହିଁକି ପାଦ ତାର ଯିବାକୁ ନାରାଜ ମନ୍ଦିର ଦୁଆର। ଦେଖେ ନିତି ସିଏ କେତେ ଧୂପ କେତେ ନୈବେଦ୍ୟରେ ମହକି ଉଠେ ମନ୍ଦିର। ଦେଖେ ନିତି ସିଏ କେତେ ଧୂପ କେତେ ନୈବେଦ୍ୟରେ ମହକି ଉଠେ ମନ୍ଦିର। ନାଚି ଉଠେ ତା ଆଖିରେ କରୁଣ ସେ ଛବି, ନାଚି ଉଠେ ତା ଆଖିରେ କରୁଣ ସେ ଛବି, ଅଲୋଡ଼ା ଅଖୋଜା ହୋଇ ପଡ଼ି ରହିଥିବା ବୃଦ୍ଧ ବୃଦ୍ଧାଙ୍କର। କେତେ ଯେ କ୍ଷୀରରେ ନିତି ଗାଧାନ୍ତି ମନ୍ଦିରର ମୂର୍ତ୍ତି, କେତେ ଯେ କ୍ଷୀରରେ ନିତି ଗାଧାନ୍ତି ମନ୍ଦିରର ମୂର୍ତ୍ତି, ହେଲେ ଭୋକରେ ଆଉଟୁ ପାଉଟୁ ଜୀବନଟିଏ ବିକଳରେ ଖୋଜୁଥାଏ ଖଣ୍ଡେ ରୁଟି। ବୁଝି ବି ପାରେନି ସିଏ, ବୁଝି ବି ପାରେନି ସିଏ, ଯଦି ଜୀବନ୍ତ ମୂର୍ତ୍ତିର ଲୁହରେ ହୃଦୟ ତରଳେ ନାହିଁ, ତେବେ ପାଷାଣର ମୂର୍ତ୍ତି ପ୍ରତି ଏତେ ପ୍ରେମ ଆସେ କ'ଣ ପାଇଁ? ନାସ୍ତିକ ତ ନାସ୍ତିକ, ନାସ୍ତିକ ତ ନାସ୍ତିକ, କରେନା ସେ ପୂଜା କି ଆଳତି, ଜୀବନ୍ତ ମଣିଷ ଦେହେ ନିତି ଖୋଜୁଥାଏ ଈଶ୍ୱରଙ୍କ ସ୍ଥିତି। ଧନ୍ୟବାଦ।